ନମସ୍କାର। ଆଜି ସାତପୁରୀ ଅମାବାସ୍ୟା ଉପଲକ୍ଷେ ମୁଁ ଟ୍ରାଡ଼ିସନାଲ୍ ସାତପୁରୀ ପିଠା ତିଆରି କରିଛି। ଏହି ଦିନରେ ଘରେ ଘରେ ସମସ୍ତେ ସାତପୁରୀ କରନ୍ତି, କାରଣ ଏ ମାସ ଆରମ୍ଭରୁ ହିଁ ସାତପୁରୀ ମାର୍କେଟରେ ବିକ୍ରି ହେଲାଣି। ଆଉ ସାତପୁରୀ ଅମାବାସ୍ୟାରେ ସ୍ପେଶାଲ୍ ସାତପୁରୀ ତିଆରି ହୋଇକିରି ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ଆଜି ମୁଁ ଆପଣମାନଙ୍କ ସହିତ ଏଇ ସ୍ପେଶାଲ୍ ସାତପୁରୀ ରେସିପି ସେୟାର କରିବି, ଯାହା ବହୁତ ସ୍ୱାଦିଷ୍ଟ ଅଟେ ଆଉ ପାରମ୍ପରିକ ପଦ୍ଧତିରେ ତିଆରି କରିବି। ଚାଲ ତାହେଲେ ଆମେ ଆରମ୍ଭ କରିବା ସାତପୁରୀ ଅମାବାସ୍ୟା ସ୍ପେଶାଲ୍ ସାତପୁରୀ ପିଠା ରେସିପି। ତ ମୁଁ ଏଠି ମଇଦା 500 ନେଇଛି। ସେଥିରେ ମୁଁ 100 ଗ୍ରାମ ପାଖାପାଖି ତେଲ ଦେଇଛି। ତେଲ ଦେଇକରି ଭଲ ଭାବରେ ମଇଦାକୁ ତେଲ ସହିତ ପୁରା ମିଶାଇ ଦେଇଛି। ଦୁଇ ହାତରେ ପୁରା ଘଷି ଘଷି ତେଲକୁ ମିଶାଇ ଦେଇଛି। ଆମେ ଦେଖିବା ଯେମିତି ମୁଠା କଲେ ଯେମିତି ମଇଦାଟା ମୁଠା ହେଇପାରୁଥିବ, ଜାଣିବା ଯେ ଆମର ମୟନ ଠିକ୍ ଦିଆହେଇଛି। ଦେଖନ୍ତୁ, ତେଲ ମୁଁ ଭଲ ଭାବରେ ମିଶାଇ ଦେଇଛି ଆଉ ଗୋଳା ବି ହେଉଛି। ତାକୁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକରି ମଇଦାକୁ ଭଲ ଭାବରେ ଚକଡ଼ି ନେବି। ବେଶୀ ଟାଇଟ୍ କରିବାନି କି ବେଶୀ ସଫ୍ଟ କରିବାନି। ଏଇଭଳି ଭାବରେ ଚକଡ଼ିକିରି ତାକୁ ଆମେ ରେଷ୍ଟ ଅଧଘଣ୍ଟା ପାଇଁ ରଖିଦେବା। ତା ଭିତରେ ଆମେ ନଡ଼ିଆ ପୁର କରିବା। ମୁଁ ଏଠି କେବଳ ନଡ଼ିଆରେ ପୁର କରିଛି, କାରଣ ଛେନା ବି ନଥିଲା ଆଉ ଏମିତି ବି ଆଉ କାଜୁ କିସମିସ୍ ହେରା ବି ମୁଁ ଦେଇନି। କେବଳ ନଡ଼ିଆ ଆଉ ଚିନିକୁ ନେଇକରି ନଡ଼ିଆ ପୁର କରିଛି, କାରଣ ସମସ୍ତେ ତ ଦେଇପାରିବେନି କାଜୁ କିସମିସ୍ ହେରା। ତ ସିମ୍ପଲ୍ ୱେରେ ମୁଁ ତିଆରି କରିଛି ନଡ଼ିଆ ଦେଇକିରି। ତାପରେ ମୁଁ ନଡ଼ିଆ ଏଠି 3ଟା ନଡ଼ିଆ ବାଡ଼େଇଛି। 3ଟା ନଡ଼ିଆକୁ ମୁଁ କୋରଣାରେ କୋରିଦେଲି। ଆଉ ସେଥିପାଇଁ ମୁଁ 500 ଚିନି ବି ନେଇଛି, କାରଣ ପୁର ଟିକେ ମିଠା ହେଲେ ଯାଇକିରି ସାତପୁରୀଟା ଟିକେ ଭଲ ଲାଗିବ। ତ କଢ଼େଇରେ ମୁଁ ଟିକେ ଘିଅ ଦେଇକିରି ପ୍ରଥମେ ନଡ଼ିଆକୁ ଟିକେ ଭାଜିଦେଲି। ଘିଅ ଟିକେ ଦେଲେ ନଡ଼ିଆଟା ଆଉ ତଳେ ଏତେ ଲାଗିବନି। ତ ନଡ଼ିଆକୁ ମୁଁ ଟିକେ ଭାଜି ଦେଇକିରି 5 ମିନିଟ୍ ଖଣ୍ଡେ, ତାପରେ ସେଥିରେ ଚିନି ଦେଇଦେଲି। ଚିନି ମେଲ୍ଟ କରିଗଲା ଭିତରେ, ଭାଜିଲା ପରେ ମେଲ୍ଟ ହେଇଯିବ ଭଲ ଭାବରେ। ଚିନିର ନଡ଼ିଆର ଜଳ ଅଂଶ ବି ମରିଯିବ। ମରିଗଲା ପରେ ଚିନିଟା ଅଠାଳିଆ ଟିକେ ହେଇ ଆସିଲା ବେଳକୁ ଆମେ ପୁର ହେଇଗଲା ବୋଲି ଜାଣିବା। ତାପରେ ତାର ଗୁଜୁରାତି, ଗୋଲମରିଚ ଗୁଣ୍ଡ ମୁଁ ଦେଇକିରି ପୁରକୁ ଓହ୍ଲେଇଦେଲି। ପୁର ଥଣ୍ଡା ହେବା ଭିତରେ ମଇଦା ଯେଉଁ ଚକଡ଼ିକି ରଖିଥିଲି, ତାକୁ ଆଉ ଥରେ ଭଲ ଟିକେ ଚକଡ଼ି ଦେଇକିରି ତାପରେ ତାକୁ ଛୋଟ ଛୋଟ ଗୁଳା କରିନେଲି। ମଇଦାକୁ ଛୋଟ ଛୋଟ ଗୁଳା କରିସାରିକି ତାକୁ ମୁଁ ଟିକେ ମଇଦା ଦେଇକିରି ଅଳ୍ପ, କାରଣ ତେଲ ଦେଲେ ମୋତେ ଟିକେ ଭଲ ବେଲି ଆସେନି, ତ ମୁଁ ଟିକେ ଟିକେ ମଇଦା ଦେଇକିରି ତାକୁ ପୁରୀ ଯାକ ଫାଷ୍ଟ ପୁରୀ ଯାକ ବେଲି ନେଲି। ବେଶୀ ଆମେ ମୋଟା କରି ରଖିବାନି କି ବେଶୀ ବି ପତଳା କରିବାନି। ବେଶୀ ପତଳା କଲେ ଫାଟିଯିବ, ଆଉ ବେଶୀ ମୋଟା ବି କଲେ ଭଲକରି କ୍ରିସ୍ପି ହେବନି। ତ ମୁଁ ଛୋଟ ଛୋଟ ପୁରୀ କରିଛି, ସେଥିରେ ପୁର ଦେଇକିରି ଟିକେ ପାଣି ଚାରିପଟେ ଲଗେଇଦେଲି। ତାପରେ ଆଉ ଗୋଟେ ପୁରୀକି ଦେଇକିରି ତାକୁ ସେଟ୍ କରି ଭଲ ଭାବରେ ଦାବିକିରି ସେଟ୍ କରିଦେଲି, କାରଣ ତେଲରେ ପକାଇଲା ପରେ ନହେଲେ ଖୋଲି ବି ଯିବ। ସେଥିପାଇଁ ମୁଁ ଭଲ ଭାବରେ ତାକୁ ପାଣି ଦେଇକିରି ସେଟ୍ ଚାପିଦେଲି। ତାପରେ ତାକୁ ମୋଡ଼ିଦେଲି। ଦେଖନ୍ତୁ, ଏଇଭଳି ଭାବରେ ମୋଡ଼ିଦେବା। ତାପରେ ତେଲ ମୁଁ କଢ଼େଇରେ ବସେଇଥିଲି। କଢ଼େଇରେ ତେଲଟା ବେଶୀ ଗରମ କରିବେନି, ଅଳ୍ପ ଗରମ ଥିବ। ତାପରେ ତାକୁ ସେଥିରେ ତେଲରେ ପକାଇଦେବା, କାରଣ ବେଶୀ ଗରମ ହେଲେ ଶୀଘ୍ର ଲାଲ ହେଇଯିବ, ପୁରୀଟା ଫୁଲିଯିବ, ଲାଲ ବି ହେଇଯିବ, କିନ୍ତୁ ନରମ ହେଇଯିବ ବାହାର କରି ରଖିଲା ବେଳକୁ। ତେଣୁ ଆମେ ତାକୁ ସାତପୁରିକି ଆମେ ବହୁତ ଧିମା ଆଞ୍ଚରେ ଆମେ ତାକୁ ସେକିବା ପାଇଁ ଛାଡ଼ିଦେବା। ମିନିମମ୍ ଗୋଟେ ବ୍ୟାଚ୍ରେ 10 ମିନିଟ୍ ଭଳି ଲାଗିଯିବ ଧୀର ଆଞ୍ଚରେ ତାକୁ ଛାଣିଲେ। ତେଣୁ ଆମେ ତାକୁ ଧୀରେ ଧୀରେ କରି ପୁରୀକି ଛାଣିବା। ଛାଣିଲେ ଆମର ପୁରୀଟା ଭଲ କ୍ରିସ୍ପି ହେବ ଆଉ ବହୁତ ଦିନ ବି ରହିବ। ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ ହୋଇଥାଏ, ତେଣୁ ତା ଭିତରୁ ଏ ସାତପୁରୀ ଅମାବାସ୍ୟା ବି ଗୋଟେ। ତେଣୁ ଏବେଠାରୁ ଆମର ପୂଜା ପର୍ବ ଆରମ୍ଭ ହୋଇଗଲା। ସାତପୁରୀ ଅମାବାସ୍ୟା, ଗଣେଶ ପୂଜା ଆଉ ଦୁର୍ଗା ପୂଜା, ଦଶହରା, କାଳୀ ପୂଜା, ଦୀପାବଳି, ଏମିତି ତ ବହୁତ ପୂଜା ଆମର ଚାଲିବ। ତେଣୁ ପିଠାପଣା ବି ଚାଲିଥିବ। ତେଣୁ ଆପଣମାନେ ବି ଏମିତି ପିଠା ବନାନ୍ତୁ ଘରେ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ମୁଁ ବି ଏମିତି ପିଠା ତିଆରି କରିଛି। ଏଇଭଳି ଲାଲ ଲାଲ ଟିକେ ହେଇଗଲେ ଆମେ କାଢ଼ି ନେବା। କାଢ଼ି ଏଇଭଳି ଲାଲ ହେଇ କାଢ଼ିକି ରଖିଲେ ଆଉ ପୁରୀଟି, ସାତପୁରୀଟି ବହୁତ ଦିନ ବି ରହିବ, କିଛି ଖରାପ ହେବନି। 15 ଦିନ ବି ରହିବ, କିଛି ଖରାପ ହେବନି, କାରଣ ମୁଁ ମୋର ବି ବହୁତ ଦିନ ରହେ ଏଇଭଳି ଛାଣିକି କଲେ। ତ ମୁଁ ସେଇଭଳି ଏମିତି ସବୁ ପୁରୀ ବେଲିକିରି ପୁର ଦେଇକିରି ପିଠାକୁ ଛାଣି ନେଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ବି ମୋ ସାନ ପୁଅର ଜନ୍ମଦିନ, କାରଣ ସେ ସାତପୁରୀ ଅମାବାସ୍ୟା ଦିନ ଜନ୍ମ ହେଇଥିଲା। ତ ଏଇଟା ମୋର ମେମୋରେବୁଲ୍ ଡେ। ତ ମୁଁ ସ୍ପେଶାଲ୍ ସାତପୁରୀ ବନାଏ ତା ପାଇଁ, ଆଉ ଠାକୁରଙ୍କ ପାଖରେ ବି ଭୋଗ ଲଗାଏ। ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକି ନିଶ୍ଚୟ ଦେଖିବେ ଆଉ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।